ତେଣୁ କ୍ରୋଧ ହୋଇ ଅଭିଶାପ ଦେଲେ ବିଶ୍ୱକର୍ମା, ଦେବ ଅସ୍ତ୍ର ଚୋରି କରୁ କଲୁରେ ଅସୁର, ଆରେ ରେ ପାମର ହୀନମତି ଦୁରାଚାର, ୟା ଯୋଗୁ ଅବଶ୍ୟ ମୃତ୍ୟୁ ହୋଇବ ତୋହର। ଏହାକୁ ଅବଶ୍ୟ ଦିନେ ନାରୀଏ ଛୁଇଁବ, ସୁନନ୍ଦ ମୁଷଳ ବୋଲେ ତାର ନାମ ହେବ। କାଳକ୍ରମେ ସେ ମୁଷଳକୁ ଗୋଟେ ନାରୀ ଛୁଇଁବ, ଗୋଟେ ନାରୀ ଛୁଇଁଲେ ସେ ସୁନନ୍ଦ ମୁଷଳ ହେଇଯିବ। କେହି କେହି ତା ନାମକୁ ବଳାବଳ ବୋଲି କହିବେ ରଖି ତା ମନେ, ଯାହା ମୁଁ କହିଲେ ସେଦିନ ଏ ମୁଷଳ ଲାଗିବ ସ୍ତ୍ରୀ ହସ୍ତ, ସ୍ତ୍ରୀ ହସ୍ତରେ ଏ ମୁଷଳଟି ଲାଗିଲେ ସେଦିନ ମୁଷଳ ତେଜ ହୀନ ହେବ ପ୍ରାପ୍ତ, ତା ପରଦିନ ସେ ପୁଣି ହେବ ତେଜବନ୍ତ। ଏତେ ଭାସି ବିଶ୍ୱକର୍ମା କ୍ରୋଧ କଲେ ଶାନ୍ତ, ଏ କଥାକୁ ନ ଜାଣେ ଯେ ପାପିଷ୍ଠ ଅସୁର। ଆହେ ନୃପମଣି ମୁନି ଅନ୍ତର ହୋଇଲେ, ନିଜ ନବରକୁ ବିଦୁରଥ ରାଜା ଗଲେ, ବିଦୁରଥ ରାଜା ଗଲେ। ବସାଇ ନିକଟେ ପାତ୍ର ମନ୍ତ୍ରେ ବନ୍ଧୁଗଣ, ବୁଝାଇ କହିଲେ ତାଙ୍କୁ ସର୍ବ ବିବରଣ। ନୃପତିଙ୍କ କନ୍ୟା ନାମ ଗୋଟି ମୁଦ୍ରାବତୀ, ପରମା ସୁନ୍ଦରୀ ସେହି ପୁଣ୍ୟବତୀ ଅତି, ସେହି ପୁଣ୍ୟବତୀ ଅତି। ରାଜାଙ୍କ ନିକଟେ ରହି ସଭା ଶୁଣୁଥିଲା, କିଛି ଦିନ ଉତ୍ତାରେ ସେ ଯୁବା କନ୍ୟା ହେଲା। ଦିନେ ସଙ୍ଗିନୀମାନଙ୍କ ସଙ୍ଗେ ମୁଦ୍ରାବତୀ ଉଦ୍ୟାନରେ ଖେଳୁଥିଲା ଆନନ୍ଦରେ ଅତି। ସେଇ ଗୋଟିଏ ଗପ। କୁଜମ୍ବ ସହିତ ତାହାରେ ତାହା ପରେ ଦୃଷ୍ଟି ଦେଲା, ତେଣୁ ତାର ଅଙ୍ଗେ କନ୍ଦର୍ପ ସାୟକ ପୀଡ଼ିଲା। ବଳେ ହରି ଘେନିଗଲା ସେ ଦୁଷ୍ଟ ଅସୁର, ସେ ରାଜକନ୍ୟାକୁ ଦୁଷ୍ଟ ଅସୁର ବଳେ ଘେନିଗଲା। ପଳାଇ ଯାଇ ସଖୀ ନୃପଙ୍କ ଛାମୁର, କହିଲେ ସେ କଥା ଭये ସର୍ବେ ଥରେ ଥରେ। ଆଉ ସଖୀମାନେ ଯାଇ ଦେଖିଲେ ଏ ରାଜକନ୍ୟାକୁ ଅପହରଣ କଲା ଜୁମ୍ଭକ ରାକ୍ଷସ। ତେଣୁ ସଖୀମାନେ ଯାଇ ତାଙ୍କ ପିତାଙ୍କ ଆଗରେ କହିଲେ ଯେ ଜୁମ୍ଭକ ରାକ୍ଷସ ମୋ ରାଜଜେମାକୁ ନେଇଯାଇଛି। ମହାକ୍ରୋଧେ ସେ ବିଦୁରଥ ଶୁଣି କରେ, ସେଇ କ୍ଷଣି ପାତ୍ର ମନ୍ତ୍ରୀମାନଙ୍କୁ କହିଲେ, ସୁନୀତି ସୁମତେ ଦୁଇ ରାଜପୁତ୍ର ଥିଲେ, କ୍ରୋଧେ ସେହି ରଥ ଚଢ଼େ ତହୁଁ ବାହାରିଲେ। ତୁମ୍ଭେ ସଦନରେ ଥାଅ ପିତାଙ୍କୁ ବୋଇଲେ, ଆଜ ପିତାଙ୍କୁ ବୋଇଲେ। ଆମ୍ଭେ ଦୁଇ ଯାଉଅଛ ନିଶ୍ଚୟ ସେ ଦୈତ୍ୟକୁ ରଣେ ମାରି ପଠାଇବୁ ସମନପୁରକୁ। ରାଜା କହିଲେ ତମେ ଯିବା ଦରକାର ନାହିଁ, ଆମେ ଦି ଭାଇ ଯିବୁ। ଏମନ୍ତ କହିଣ ଦୁଇ ଭାଇ ସାଜି ସୈନ୍ୟ ରଣସ୍ଥଳକୁ ଚଳିଲେ ହୋଇ କ୍ରୋଧ ମନ। ବୀର ମହାବୀର ଗଣ ଅସ୍ତ୍ର ଶସ୍ତ୍ର ଧରି ଅଗ୍ରସର ହେଲେ ସର୍ବେ ନଗରୁ ବାହାରି। ଅଶ୍ୱ ଗଜ ରଥ ମାନ କଳନା ନେ ଯେ ନାହିଁ, ଅସଂଖ୍ୟ ସୈନ୍ୟବଳ କେ ପାରହି କହି। ନର୍ମଦା ନଦୀ ତୀରେ ଗମନ କରନ୍ତି, ସୈନ୍ୟଙ୍କର ପାଦ ଭରେ କମ୍ପେ ବସୁମତୀ। ବାଜେ ରଣ ସିଂହା ଭେରେ ତୁରେ ବୀର ବାଜା, ନିଶାଣ ଟମକ ସେ ଦଳ ପୁଞ୍ଜା ପୁଞ୍ଜା। ଯାଉଛନ୍ତି ବାଦ୍ୟକାରେ ଅବନୀ କମ୍ପାଇ, ଯେତେ ଭଳି ବାଜା ବାଜେ ତା କଳି ନୁହଁ, ସୈନ୍ୟବୃନ୍ଦ ସହିତେ ଯେ ରାଜପୁତ୍ର ବେନି ବିବର ଦ୍ୱାରେ ପଶିଲେ ଅସ୍ତ୍ର ଶସ୍ତ୍ର ଘେନି। କୁଜମ୍ବ ଦୈତ୍ୟ ରୂପେ ପ୍ରବେଶିଲେ ଖରି, ଦେଖି ଦୈତ୍ୟ ପ୍ରଜ୍ୱଳିତ ହୋଇଲା କ୍ରୋଧରେ। ରାକ୍ଷସ ଦେଖିଲେ କ'ଣ ସୈନ୍ୟବାହିନୀ ନେଇକି ଆସିଲେଣି ମୋ ଗର୍ତ୍ତ ଭିତରକୁ। ଦୈତ୍ୟ ଦେଖି ପ୍ରଜ୍ୱଳିତା ହୋଇଲା କ୍ରୋଧରେ, ନିଜ ମନ୍ତ୍ରୀକୁ ନାହିଁ ବୋଇଲା ଏମନ୍ତ, ମୋର ସୈନ୍ୟଗଣ ସାଜ ସାଜ ହେ ତୁରିତ। ଦୈତ୍ୟ ରାଜା ଆଜ୍ଞା ପାଇଁ ମନ୍ତ୍ରୀ ଶୀଘ୍ରେ ଗଲା, ଅକଳନ ଦୈତ୍ୟ ବଳ ସାଜିଣ ଆଣିଲା। ଅସୁରର ସୈନ୍ୟ ଦେଖି କୁଜମ୍ଭ ଦୈତ୍ୟ ମନ୍ତ୍ରୀକୁ ପ୍ରଶଂସା କଲା ଆପଣେ ବହୁତ। ଅନ୍ତପୁରରେ ମୁଦ୍ରାବତୀ ପାଶେ ଚଳିଗଲା, ତା ମୁଖରୁ ବାର ବାର ନିରୀକ୍ଷଣ କଲା। କିଏ? ଜୁମ୍ଭ ରାକ୍ଷସ ମୋ ପୁରକୁ କ'ଣ ସୈନ୍ୟବାହନ ଧରିକି ଆସିଲେ। ଏ ଜୁମ୍ଭଣ ରାକ୍ଷସ ମନ୍ତ୍ରୀକୁ ଆଦେଶ ଦେଲା, ମୋର ସୈନ୍ୟ ସାମନ୍ତକୁ ଡାକି ଆଣ, ଯୁଦ୍ଧକୁ ଯିବେ। ଏହି ସମୟରେ ମୁଦ୍ରାବତୀ ପାଖକୁ କିଏ ରାକ୍ଷସ ଜୁମ୍ଭଣ ଯାଇଲା, ମୁଦ୍ରାବତୀକୁ ମୁଖକୁ ଚାହିଁଲା, ନିରୀକ୍ଷଣ କରିକି ଚାହିଁଲା। ବୋଇଲା ଗୋ ପ୍ରାଣେଶ୍ୱରୀ ତୁମ୍ଭେ ଗଳାହାର, ତୁମୁଖ ଦେଖି ହରଏ ରୋଗ ଶୋକ ମୋର। ଜୁମ୍ଭଣ କହିଲେ, ହେ ପ୍ରାଣ ସଖୀ, ତୋ ମୁଖକୁ ଦେଖିଲେ ମୋର ରୋଗ ଶୋକ ଯାହା ଥାଇ ସବୁଗୁଡ଼ାକ ଦୂରୀଭୂତ ହୋଇଯାଏ। ମୁଁ ଆଜି ଯୁଦ୍ଧକୁ ଯାଉଛି, ଫେରିବି କି ଆଉ ନ ଫେରିବି ସେ କଥା ଉପରବାଲା କହିବ, ତେଣୁ ମୁଁ ତତେ ଦର୍ଶନ କରୁଛି ଆଜି। ଅନୁକ୍ଷଣେ ମୋତେ ସଖୀ ପୀଡ଼ୁଅଛୁ ମୋହରା, କେତେ ଦିନ ପାନ କରେ ବିକି ତୋ ଅଧର, କେତେ ଦିନ ତୋ ଅଧର ମୁଁ ପାନ କରିବି। ମୁଦ୍ରାବତୀ କହେ ଆହେ ପରାଣର ନାଥ, ଅସ୍ଥିର ହେବାହେ ପ୍ରାୟ ନୁହାଇଁ ବେହିତ। ଏତେ ବ୍ୟସ୍ତ କ'ଣ, ଆଜି କ'ଣ ହେଇଛି ରାଣୀ ମୁଦ୍ରାବତୀ ପଚାରିଲେ, ତମେ ଏମିତି କାହିଁ କ'ଣ କହୁଛ, ମୋ ମୁଖକୁ ଚାହୁଁଛ, ମୁଁ ଆଉ ଫେରିବି କି ନାହିଁ, ତମକୁ ଦେଖିଲେ ମୋ ରୋଗ ଶୋକ ସବୁଗୁଡ଼ାକ ମୁଁ ଭୁଲିଯାଏ, ଏମିତି କ'ଣ ରାଜା କହୁଛ, କ'ଣ ହେଇଛି କି ଆଜି? ହଁ, ମୁଇଁ ଅବିବାହିତ କନ୍ୟା ହେ ରାକ୍ଷସେଶ୍ୱର, ଅତ୍ୟନ୍ତ ଯତ୍ନେ ବଢ଼ାଏ ଥିଲେ ମୋ ପିଅର। ମୁଦ୍ରାବତୀ ତ ହରଣ କରି ବିବାହ କରିନେଇ, ବଳାତ୍କାର କରି ନେଇଯାଇଛି ତ। କନ୍ୟାଟି ଜାଣିଲା ମୁଁ ଯେତେ ପାତାଳପୁରକୁ ଯେତେବେଳେ ଆସିଛି ଆଉ ମୋର ମର୍ତ୍ତ୍ୟପୁରକୁ ଯିବାର ଆଉ ନାହିଁ, ଜାଣିଲା, ନିଜ ମନକୁ ସେ ବୁଝେଇ ଦେଇଛି। କହିଲା ତମର ମୋର ବିବାହ ଏପର୍ଯ୍ୟନ୍ତ ହେଇନାହିଁ, ଆଉ ତମେ ଯାଉଛ, ମୋ ବାପା ମୋତେ ବହୁତ ଶ୍ରଦ୍ଧା ସ୍ନେହରେ ବଢ଼େଇଥିଲା, ଆଉ ଛାଡ଼, ଆଉ ତମେ କହୁଛ ଯୁଦ୍ଧକୁ ଯିବ। ଛାଡ଼ିଲେ ସକଳ ଆଶା, ଧରିଥିଲି ଗୋବିନ୍ଦ ଭରସା। ସକଳ ଆଶା ମୁଁ ଛାଡ଼ି ଦେଇଥିଲି, ତମ ପାଇଁ ମୁଁ ଆସିଛି, ମତେ ଆଣିଛ, ତମେ ମୋର ଆଶା ଆଉ ଭରସା, ତମେ ଯଦି ଛାଡ଼ିକି ଚାଲିଯିବ ମୋର ବାବା କିଏ ବା ଅଛି, ମୁଁ ବା କ'ଣ କରିବି? ଏ କଥା କିଏ କହିଲା? ମୁଦ୍ରାବତୀ। ମୁଦ୍ରାବତୀ ଅତ୍ୟନ୍ତ ଯତ୍ନେ ବଢ଼ାଏ ଥିଲେ ମୋ ପିଅର, ମୁଇଁ ଅବିବାହିତ କନ୍ୟା ହେ ରାକ୍ଷସେଶ୍ୱର। ମତେ ସେ ଘେନି ଆଇଛ ବଳାତ୍କାର କରିକି, ମତେ କ'ଣ ତମେ ବିବାହ କରିଛ, ମୋ ପାଣି ଗ୍ରହଣ କ'ଣ କରିଛ?
ବେଦୀରେ କ'ଣ ବସିଛି ନା ତମେ ବିବାହ କରିଛି? ମୋହ ଛଳ କନ୍ୟା ଆଉ ତାହାଙ୍କର ନାହିଁ, ଦିନେ ଜନନୀ ଆଗରେ କହୁଥିଲେ ସେହି। ମୁଁ ଏକଥା ଶୁଣିଛି, ମୁଁ ଛୋଟିଆ ହେଇଥିଲେ ମୋ ମା ଆଗରେ ବାପା କହୁଥିଲେ, ମୁଁ ତାଙ୍କର ଅଲିଅଳ କନ୍ୟା, ଏକମାତ୍ର କନ୍ୟା। ମା ଆଗରେ ସେ କହୁଥିଲେ, ମୁଁ ଏକଥା ଶୁଣିଛି। ଦତ୍ୟପତେ କୁମ୍ଭ ଯାକୁ ଦେବାଏ ଦୁହିତା, ଶୁଣି ମୋର ଜନନୀ ଯେ କଲେ ସନମତା। ମୁଁ ଶୁଣିଥିଲି, ତମକୁ ପ୍ରଦାନ କରିବା ପାଇଁ ବାପା ମା କଥା ଦେଇଥିଲେ, ମୁଁ ଶୁଣିଥିଲି। ତେଣୁ ତମେ ତ ବଳାତ୍କାର ଘିନି କରି ଘିନି ଆସିଲ, ବିବାହ ତ କରିନା, କିନ୍ତୁ ମୋ ବାପା ମା ଚାହୁଁଥିଲେ ତମକୁ ଦବା ପାଇଁ। ଅଶୁଭ ଲଗ୍ନେ ତୁମ୍ଭକୁ ପ୍ରଦାନେ ଥାନ୍ତେ କହରେ, ତୁମ୍ଭେ ନାତ ବଳାତ୍କାରେ ଆଣିବାରୁ ହରେ। ଆଉ ବାହାଘର କୋଉଠି ହେଲା? କହିଥିଲେ ମତେ ଦବା ପାଇଁ, ସେ କନ୍ୟାଦାନ କରିଥାନ୍ତେ, ବେଦୀରେ ବସିଥାନ୍ତେ, ତମେ ବିବାହ ଦେଇଥାନ୍ତେ, ପ୍ରାଣୀ ଗ୍ରହଣ କରିଥାନ୍ତ, ବଳାତ୍କାର କରି ଘେନି ଆସିଲ, କ'ଣ ବା ଲାଭ ହେଲା?
ବଳ ବଳ
ହଁ, କେତେ ଆଡ଼ମ୍ବର ହେଇଥାନ୍ତା। ହଉ, ଉଚିତ ବିଧାନ ନୁହେଁ ଏ ରୀତି ତୁମ୍ଭର, ଏ ପ୍ରକାର ଇଚ୍ଛା ଥିଲା ଦୁଇ ଭାଇଙ୍କର। ମୋ ଭାଇ ଦି ଭାଇଙ୍କର ବି ଇଚ୍ଛା ଥିଲା, ତମେ କ'ଣ କଲ? ବତ୍ସପିକୁ ମୋତେ ବିବାହ କରାଇନଥାନ୍ତେ, ତାହା ନହେଲା ବଳେ ଆଣିବାରୁ ମୋତେ। ଏବେ ଶୁଭ ଦିନ ଦେଖି ମୋ ପିତାଙ୍କୁ ଡାକ। କନ୍ୟା କହିଲା, ତ ଯାହା ତ ହବାର କଥା ହେଲାଣି, ଗୋଟେ ଶୁଭ ଦିନ ଦେଖିକି ମୋ କନ୍ୟା ମୋ ପିତାଙ୍କୁ ଡକା। ବିଧିରେ ବିବାହ ହୁଏ ହେ ପ୍ରାଣ ନାୟକ, ବିଧି ବିଧାନ ସହକାରେ ଯେମିତି ବିବାହର ହୁଏ, ମୋତେ ପ୍ରଦାନ କରିଣ ମୋହର ପିଆର, ମୁକତେ ଲଭନ୍ତୁ ନାଥ ଏହି କୃପା କର। ସେ କନ୍ୟାଦାନ ଦେଇକି ଶରଣ ପଶିବେ। କନ୍ୟାଦାନ ମହାପୁଣ୍ୟ, କନ୍ୟା ଦେଇକି ଶରଣ ପଶିଥାନ୍ତେ, କେତେ ଆଡ଼ମ୍ବର ହେଇଥାନ୍ତା। ତମେ ତ ଯାହା କଲ କଲ, ଛାଡ଼, ଶୁଭ ଦିନ ଦେଖିକି ମୋ ପିତାଙ୍କୁ ଡକା। ଏମନ୍ତ ଚାଟୁ ବଚନ କହି ମୁଦ୍ରାବତୀ ଭୁଲାଇ ଦେଲା କୁଞ୍ଜବ ଦତ୍ୟର ଯେ ମତି। ଏସବୁ ପ୍ରଲୋଭନା ଥିଲା, ନାଟକବାଜି, ଏଭଳିଆ କଥା କହିକି ମନ ଭୁଲେଇ ଦେଲା। ସେ ରାଜା କନ୍ୟାକୁ ପୁଣି ଦତ୍ୟ ପଚାର, ଆଗ ପ୍ରିୟ ସୈନ୍ୟ ଘେନି ତୋର ବେନି ଭାଇ ଆସିଛନ୍ତି ମୋ ସଙ୍ଗତେ କରିବାକୁ ରଣ, ବଧିବେ କି ନ ବଧିବେ କହ ସେ ବଚନ। ତୁ ତ ଏ କଥା କହୁଛୁ, ତୋ ଭାଇ ଆସନ୍ତି ମୋ ସହିତ ଯୁଦ୍ଧ କରିବା ପାଇଁ, କହରେ ପ୍ରିୟ, ତୋ ଭାଇ ଆସନ୍ତି ଯୁଦ୍ଧ କରିବା, ମୁଁ ତାଙ୍କୁ ବଧିବି କି ନ ବଧିବି ସେ କଥା କହ। ରାଜକନ୍ୟା କର ଯୋଡ଼େ କରେ ନିବେଦନ, ନ ମାରି ତାହାଙ୍କୁ ବନ୍ଦୀ କର ହେ ବହନ। ଜୀବନରୁ ମାରନା, ଯଦି ଆସନ୍ତି ବନ୍ଦୀ କରି ରଖ, ତାଙ୍କ ରଖ, କିନ୍ତୁ ଜୀବନରୁ ମାରନା। ରାଜନନ୍ଦିନୀର କଥା ରଖି ଦତ୍ୟ ସ୍ୱର ସନ୍ତୋଷ ତହୁଁ ଚଳିଲା ହୋଇ ଖରତର। କରେ ଧନୁ ଧରେ ଯାଇ ରଥରେ ବସିଲା, ଅସୁର ବଳକୁ ସେହୁ ସଙ୍ଗତରେ ନେଲା। କଥା ଶୁଣିଲା ଯେ ଭାଇ ଆସନ୍ତି, ଜୀବନ ମାରନା, ଯଦି ପାରିବ ବନ୍ଦୀ କରି ରଖ। ଏ ଯେଉଁ ସୈନ୍ୟ ସାମନ୍ତ ଧରିକି ଆସିଛନ୍ତି, ତାଙ୍କ ସହିତ ତୁମେ ଯାଇକି ଯୁଦ୍ଧ କର। ଏକଥା ଶୁଣି ରଥରେ ବସିଲା ଧନୁ ଧରିକି। ଅସ୍ତ୍ର ଶସ୍ତ୍ର ଘେନି ଦୈତ୍ୟ ଧାଇଁଲେ ସକଳେ, ଦେଖି ଭୟ କମ୍ପମାନ ହେଲେ ଦିଗପାଳେ। ସୁରପତି ଇନ୍ଦ୍ର ଭୟେ ହେଲେ ଥର ହର, ଭେଟା ଭଟି ହେଲେ ବେନି ଥାଟ ଯେ ବାଟର। କ୍ରୋଧ ମନେ ତହୁଁ ମହା ଯୁଦ୍ଧ ଆରମ୍ଭିଲେ, କେ ମୁସଳ କେ ହୋ ଶକ୍ତି କୁନ୍ତ କେ ମାଇଲେ। ଯୁଗେ ଅସୁର ବଳ ପଳାଇଲେ ଡରେ, ରାଜସୈନ୍ୟ ଗୁଡ଼ାଇଣୁ ପକାଇଲେ ମାରି। ରାକ୍ଷସ ସୈନ୍ୟକୁ ପରାସ୍ତ କରିଦେଲେ ରାଜ ସୈନ୍ୟମାନେ। ତାକୁ ଦେଖି କ୍ରୋଧରେ ସେ ଦୈତ୍ୟ ରାଜା ତହୁଁ ଧନୁ ଧରି ବାଣମାନ ଅନେକ ବିନ୍ଧିଲା। ଅକଳିତ ଶର ଦିଗ ଅନ୍ଧକାର କଲା, ଏକାବେଳେ 14 ଭୁବନ କମ୍ପି ଗଲା। ତା ସହି ନ ପାରେ ସୈନ୍ୟ ପଛ ଘୁଞ୍ଚା ଦେଲା। ଦେଖି ଦୁଇ ରାଜପୁତ୍ର ଆଗବର ହେଲେ, ଦୈତ୍ୟ ରାଜାଙ୍କୁ ଅନାଇ ବୋହିଲେ ହେ ଯବେ। ଅସୁର ସୈନ୍ୟ ନିପାତ ହେଇଗଲେ, ପରାସ୍ତ ହେଇଗଲେ। ରାଜ ସୈନ୍ୟମାନେ ମାଡ଼ି ଆସିଲେ। ଦେଖିଲା ଜୁମ୍ଭଣ ଦୈତ୍ୟରାଜକୁ ଦେଖିକି ଏ ଦୁଇ ଭାଇ କହୁଛନ୍ତି, ଏଡ଼ିକି ସାହସ ତୋର ହେ ଦୃଷ୍ଟ ଦାନବ, ସମାନ ଭୁବନୁ ଚୋରେ କଲ ପାପ ମହତି। ମୋ ଭଉଣୀ ତୁ ଚୋରି କରିକି ନେଇଛୁ, ସରା ନଳେ ପୋଡ଼ି ଦେବୁ ଆଜି ତୋ ବସତି। ସୁବ୍ରତ, ସୁବ୍ରତ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା